ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଜୁହାର, ଜୟ ମା ମାଣିକେଶ୍ୱରୀ। ଆଜି ହେଉଛି ଶନିବାର ଆଉ ବାଜିଗଲାନ 10ଟା। ତ ମୁଇଁ ସବୁ କାମ କୁମା ସାରିକରି ଏବେ ରନ୍ଧାବଢ଼ା କରିମି। ଆଉ ରନ୍ଧାବଢ଼ା ଷ୍ଟାର୍ଟ ବି ନେଇ କରବାର୍ ତା, ଘରର କାମ ତ ଆଜି ସରବାକେ ଟିକେ ଡେରି ହେଇଗଲାନ। ତ ଏବେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି। ଆଉ ଆଜି କାଣା କାଣା ଆପଣମାନଙ୍କୁ ସେୟାର କରମି, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଆଉ ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାକେ କେବେ ନାଇଁ ଭୁଲବେ। ତ ଚାଲ, ଆଉ ଏଇଟା ଦେଖୁନ୍, ଆଜି ଗୋଟେ ଟିକଲି ଗୋଟେ ବଡ଼ଟା ଲଗେଇ ଦେଇଛେ, କେନ୍ତା ଦିଶୁଛି ଯେ। ତ ଚାଲ, କମେଣ୍ଟ ନେ ଜଣାବେ ଟିକେ। ଇହାଦେ ଦେଖୁନ୍, ଏଇଟା ଟିକେ ମୁଇଁ ଗୋରସ ଟିକେ ଏଇଟା ତପେଇ ଦେଇଛେ, କାଣା ଟିକେ ଖାଇମି ବୋଲିକିନା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍, ଏଇଟା ମୁଇଁ ଜୁଏ ଜଲଉଛେଁ। ଆଉ ଗାଁ ଗହଲି ମାନକେ କେନ୍ତା କିନା ଜୁଏ ଜଲାସନ୍ ଦେଖନ୍ ଟିକେ। ମୁଇଁ ଏନ୍ତା କିନା ଜଲାସି ବୋଇଲେ ଗାଁ ଗହଲିରେ ଯେନ୍ଟାକି ଜରି ପଲିଥିନ୍ ଯେନ୍ଟା କହେସନ୍ ନିକେ, ସେଥିନେ ଜଲାସନ୍। ନାଇଁ ତ ପିଆଲ କୁଟା, ନାଇଁ ହେଲେ ନଡ଼ିଆ କୁଟା, ନାଇଁ ହେଲେ କିରୋସିନ୍, ଏନ୍ତା କେତେ କାଣା ଦେଇକିନା ଜଲାବାକେ ପଡ଼୍ସି। ତ ଦେଖନ୍, ଆମେ ତ କାଠ୍ ଚୁଲ୍ନେ ରାନ୍ଧସୁଁ ଆଉ କାଠ୍ ଚୁଲିରେ ହିଁ ମୋର୍ ଇଟା ରନ୍ଧାବଢ଼ା ଷ୍ଟାର୍ଟ। ଆଉ ଏଟା ମୁଇଁ ଜୁଏ ଜଲଉଛେଁ। ଦେଖନ୍, ବାଉଁଶ୍ କାଠି ଆଉ କାଣା କାଣା ଯେନ୍ ଥିଲା ନିକେ ପାଖେନେ ଯେନ୍ଟା ଥିଲା କତା, ଛୋଟ୍ ଛୋଟ୍ କାଠି କୁଟକି, ଏନ୍ତା ସବକେ ଜିନିଷ୍କେ ନେଇକିନା ଜଲାବାକେ ପଡ଼୍ସି। ଆଉ ନି ଜଲେ ବୋଲିକିନା ମୁଇଁ ଏଟା ଶୁଖ୍ଲା ପତା ପୁତି, ଦନା ଦୁନି ସବୁ ଯେନ୍ଟା ଥିଲା ନିକେ, ସବୁ ଜିନିଷ୍କେ ନେଇକିନା ଏଟା ମୁଇଁ ଜଲାଲି। ତ ଦେଖନ୍, ଆଉ କାଣା କର୍ମା, ଗାଁ ଗହଲିରେ ଏନ୍ତା କିନା ଇଏ କରସନ୍। ଆମେ ବୋଲି ନାଇଁ, ଗାଁ ମାନକେ ସବୁ ଗାଁରେ ଏନ୍ତା ସିଷ୍ଟମ୍ ଅଛେ, ସବୁ ଗାଁରେ ଏନ୍ତା ଜୁଏ ଜଲାଇସନ୍, ଏନ୍ତା ମୁଇଁ ବି ଜଲଉଛେଁ। ଆମେ ଗାଁନେ ରହୁଛୁଁ ତ ଗାଁ ଭଲିଆ ହିଁ ରହେବାକେ ପଡ଼୍ସି। ତ ଦେଖନ୍, ଏଇଟା ମୁଇଁ ଜୁଏ ଜଲେଇ ସାରିଲି ନା। ଆଉ ଏଇଟା ହଉଛି ଶନିବାର ଦିନର ଭିଡ଼ିଓ, ବୋଲେ ମତେ ଏଇଟା ଗାଁ ଯାଇକିନା ଆଇଲା ବେଲର ଭିଡ଼ିଓ। ତ ବହୁତ ଡେରି ହେଇଗଲାନା, ଆପଣମାନେ ତ ଜାଣିଥିବେ କି ମୁଇଁ ମୋର୍ ଭିଡ଼ିଓ ଡେରି ନେ ଦେସି, ଗୋଟେ ସପ୍ତାହ ବି ଲାଗିଯାଇସି। ତ ଦେଖନ୍, କାଣା କର୍ମା, ଏଇଟା ଭିଡ଼ିଓ ଡେରି ହେଇଗଲେ ହେଲେ କାଣା କର୍ମା, ଆପଣମାନକେ ତ ମୁଇଁ ସେୟାର ଏକାନ କର୍ସି। ଯେନ୍ ଭିଡ଼ିଓ ମୁଇଁ କରିଥିସି ନିକେ, ସେଟା ମୁଇଁ ଆପଣମାନକେ ସେୟାର କରିଦେସି। ତ ଦେଖନ୍, ଏଇଟା ମୁଇଁ ଜୁଏ ଜୁଆ ଜଲେଇଦେଲି ଆଉ ଏଇଟା ଭାତ ପାଏନ୍ ବସେଇ ଦଉଛେଁ। ତ ଭାତ ପାଏନ୍ ବସେଇଦେବି ଆଉ ଫେର୍ ମୁଇଁ ଗୋରସ୍ ବସେଇଥିଲି ନିକେ, ତ ଟିକେ ସକାଲୁ ମୁଇଁ ତ ଖାଇବାର୍ ନାଇଁ ତା।
ଏଇଟା ଦେଖନ୍, ଏବେ ମୋର୍ ଏଇଟା କାଠ ଯେନ୍ଟାକି ଜୁଏ ଜଲଉଥିଲି, ଏଇଟା ଜଲି ସାରିଲା। ଆର୍ ଏବେ ଦେଖ, ଏଇଟା ଭାତ ପାଏନ୍ ବସେଇ ଦେଇଛେଁ। ଆର୍ ମୁଇଁ ତ ମୋର୍ ମା ଘର୍ ଯାଇଥିଲି ଆଉ ପଲେଇ ଆସ୍ଲି ନା। ପଲେଇ ଆସ୍ଲା ଦିନର୍ ଭିଡ଼ିଓ ତ ଆପଣମାନକେ ମୁଇଁ ସେୟାର ନାଇଁ କରିନା। ହେନୁ ଆସ୍ଲି ଆଉ କଲମପୁରର ଜଗନ୍ନାଥ ମନ୍ଦିର ନେ, ଯେନ୍ଟାକି ଅମରେଶ୍ୱର ଶିବ ମନ୍ଦିର ବି ଭିତରେ ବନେଇଛନ୍, ସବୁ ଭଗବାନ ମାନଙ୍କର ମନ୍ଦିର ସେନେ ବନା ହେଇଛେ। ତ ହେନେ ଟିକେ ପଶିଦେଲି ଆଉ ମୁଇଁ ପଲେଇ ଆସ୍ଲି। ତ ଆପଣମାନକେ ଆଉ ସେୟାର ନାଇଁ କରିପାରି। ତ ଦେଖନ୍, ମୋର୍ ରନ୍ଧାବଢ଼ା କେନ୍ତା, ଆମର୍ ଗାଉଁଲି ଯେନ୍ଟାକି କାଠ ଚୁଲିନେ ଆମର୍ ରନ୍ଧା ଚାଲ୍ସି, ସେଟା ଏବେ ଆମର୍ ଷ୍ଟାର୍ଟ ହେଇଗଲା ଏଇଟା। ତ ଖରା ତ ଖୁବ୍ ଖରା ଦଉଛି, ଏନ୍ତା ଖରା ଦଉଛି ଯେ କହେବାକେ ନାଇଁ, ଭାତ ତ ଖାଇ ନାଇଁ ହେବାର୍। ଆଉ କାଣା କର୍ମା, ପଖାଲ୍ ଖାଉଛୁ ଆମେ କେତେ ଦିନ ହେଲା। ଆଜି ହଉଛି ଶନିବାର ଆଉ ଶନିବାରର ପନିପରିବା ସବୁ କିଣା ହେଇସାରିଲାନ। ଆଉ ଆଜି କାଣା ରାନ୍ଧମା, ବଜାରର ପନିପରିବା ସବୁ ଆଣିଛନ୍, ଦେଖିକିନା ରନ୍ଧାବଢ଼ା କର୍ମା। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍, କାଣା କେନ୍ତା କର୍ମା ଆପଣମାନକେ ମୁଇଁ ସେୟାର କର୍ମି।
ଆଉ ଦେଖନ୍, ଏଇଟା ମୁଇଁ ଗୁଡ଼କେ ଟିକେ ଏଇଟା ଚୁପି ଦଉଛେଁ। ମୁଇଁ ଏତେ ଭୋକେନ୍ଟା ଯେ ଦେଖନ୍, ମୁଇଁ ଏଇଟା ବୋଇଲେ ହେମଦସ୍ତାରେ ଚୁପବା ଛାଣି ମୁଇଁ ଏଇଟା ଦେଖନ୍ ଗୋଟେ ଜରିରେ ଚୁପୁଛେଁ। କାଁ କାଜେ ମୋର୍ ମନେ ନି ପଡ଼ଲା ହେମଦସ୍ତା, ଫେର୍ ହେମଦସ୍ତାନୁ ଫେର୍ ଲୁଡ଼ା ଆନଲି, ହେଲେ ହେମଦସ୍ତାକେ ସୋର୍ ନାଇଁ ପାଇଲି। ଦେଖନ୍ ଟିକେ, ମୁଇଁ ହେନ୍ତା ଏଟା ଗୁଡ଼କେ ଏଟା ଚୁପି ପକାଲି। ଆଉ ଏଇଟା ମୁଇଁ ନୂଆ ଚୁଡ଼ା ଆଉ ଚିରିଲିଆ ଟିକେ କଲି ଆଉ ଏଇଟା ଖାଉଛେଁ। ଦେଖନ୍, ଏଇଟା ଆମର୍ ଗାଈର ଗୋରସ୍। ଗୋରସ୍ ବେଲେ ଆମର୍ ଗାଈ ଏବେ ଛୁଆ ଗୁଟେ ବି ଦେଇଛେ, ମୁଇଁ ତ ଆପଣମାନକେ ସେଟା ଆଉ ନାଇଁ ଦେଖେନା। ତ ଦେଖନ୍, କେତେ ବଢ଼ିଆ ଲାଗ୍ସି, ଆପଣମାନେ କମେଣ୍ଟ ନେ ଜଣାବେ।
ଏଟା ମୁଇଁ ଲିଆ ଚୁଡ଼ା ଟିକେ ବତୁରେଇକିନା ଖାଉଛେଁ। ଆରୁ ସକାଲୁ ତ ଗାଧା ପାଧା କରିଦେଇ ସାରିଲେ ନିକେ ଏତେ ଜୋରସେ ଭୋକ୍ ଲାଗ୍ସି ଯେ କହେବାକେ ନାଇଁ। ତ ଏଇଟା ମୋର୍ ମା ଘରନୁ ଆଣିଥିଲି ଗୁଡ଼୍ ଟିକେ, ନୂଆ ଗୁଡ଼୍। ତ ନୂଆ ଗୁଡ଼୍ ଆଉ ନୂଆ ଚୁଡ଼ା ଖୁବ୍ ବଢ଼ିଆ ଲାଗ୍ସି। ନୂଆ ଗୁଡ଼୍ ସାଙ୍ଗେ ନୂଆ ଚୁଡ଼ା ଆଉ ଚିରିଲିଆ ଟିକେ ମିଶେଇଦେଲି।
ଆଉ ଆମର୍ ଗାଏର ଗୁରସ୍ ଟିକେ ସିଝେଇଥିଲି, ସେଟା ଏଇଟା ଖାଇ ଦଉଛେଁ। ଆଜି ତ ଜଲଖିଆ ନାଇଁ ବନେଇନା, ବେଲେ କାଣା ଡେରି ହେଇଗଲା ନା, ତ ଜଲଖିଆ ମୁଇଁ ନାଇଁ ବନେଇ ପାରିନା। ତ ଲିଆ ଚୁଡ଼ା ଟିକେ ଖାଇଦେସି, ତାପରେ ଜାଣା କରବା କଥା କରମି ବୋଲିକିନା ଏଟା ମୁଇଁ ଖାଉଛେଁ। ଆଉ ନୂଆ ଗୁଡ଼ ଆଉ ନୂଆ ଚୁଡ଼ା ଖାଇଲେ ବହୁତ ବଢ଼ିଆ ଲାଗ୍ସି, ମୋର୍ ତ ଫେଭରେଟ୍ ଏ। ଆଉ ଗୁଡ଼ ସାଙ୍ଗେ ନୂଆ ଚୁଡ଼ା ତ ଆହୁରି ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ କାଣା, ଆପଣମାନଙ୍କର ସାଇଡ଼୍ରେ ନୂଆ ଚୁଡ଼ା ହେଲା ନା କି ନାଇଁ ଯେ କହିବେ ଟିକେ। ଦେଖନ୍ ଫ୍ରେଣ୍ଡସ୍, ଇଟା ମୁଇଁ ଖାଇ ଖୁଆ ସାରଲି। ଆଉ ଏବେ ଦେଖନ୍, ଇଟା ମୁଇଁ ଚଉଲ୍ ଝପାବି ବଏଲେ ମୁଇଁ ଇଟା ଚଉଲ୍କେ ବାଛା ବୁଛି ନେଇ କରିଥାଇ। ତ ମୋର୍ ଯେନ୍ଟାକି ପକେଟ୍ ଚଉଲ୍ ଟିକେ ଥିଲା ନିକେ, ମୋର୍ ଶାଶ୍ ଖରାପ୍ ହେଇଗଲା ବେଲେ ଦଶା କାମ୍ ବେଲେ ଗୋଟେ ପକେଟ୍ ଚଉଲ୍ ଗୋଟେ ପକେଟ୍ ବଲ୍କେ ଥିଲା ନିକେ, ସେ ଚାଉଲ୍କେ ଇଟା ମୁଇଁ କାଢ଼ିକିନା ଇଟା ଝପାବି ବୋଲି ଭାବିଛେଁ। ଆଉ ଘରର୍ ଚାଉଲ୍ ନିକେ ସେଟାକେ ତ ଭଲ୍ସେ ବଛା ବୁଛି ନି କରିଥାଇ, ଆଉ ଟାଇମ୍ ନି ମିଲୁଥାଇ କି ମୁଇଁ ବାଛବା ଲାଗି, ତ ସେଥିର୍ଲାଗି ସେଟା ନେଇ ବାଛିନା। ଆଉ ଇ ପକେଟ୍ ଚାଉଲ୍ ଥିଲା ଯେ ମୁଇଁ ଏଟାକେ ଝପେଇ ଝୁପା ଦେସି ବଇଲି। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଝପଉଛେଁ। ଆମେ କାଣା କି ଖରାଖୁରି କରବାକେ ନେଇକେ ପଖାଲ୍ ଟିକେ ବି କରିକିନା ଖାଉଛୁଁ। ବାବା ତ କହେସନ୍ ସରୁ ଚଉଲ୍କେ ଟିକେ ଖାଇଲେ ଭଲ୍ ବଲସନ୍, ଆଉ ବଡ଼୍ ଚଉଲ୍କେ ଟିକେ ଭଲ୍ ନି ଲାଗେ ବଲସନ୍। ତ କାଣା କର୍ମା, ଖରାର୍ ଲାଗି ପଖାଲ୍ କରିକିନା ଖାଇବାକେ ପଡ଼୍ସି। ତ ଏଇଟା ମୁଇଁ ଦେଖନ୍, ଏଇଟା ଚାଉଲ୍ କାଣା କରୁଛେଁ, ଆଉ ଧୁଆ ଧୁଇ ଟିକେ କର୍ମି ଆଉ ଏଇଟା ଝପେଇ ଦେମି। ତ ଦେଖନ୍। ଏଇଟା ଦେଖନ୍, ମୋର୍ ପାଏନ୍ ଏଇଟା ଗରମ ହେଇଗଲା। ଆଉ ଗରମ ହେଇ ସାରିଲା ପରେ ପାଏନ୍ ଯେନ୍ଟାକି ଆମର୍ ଗାଁ ଗହଳିନେ କହେସନ୍ ଅନ୍ଧାନ୍ ଆସ୍ଲା ବୋଲି କହେସନ୍, ଯେନ୍ଟାକି ଏଟା ଆମର୍ ଅନ୍ଧାନ୍ ଆସିଗଲା ନା। ଆଉ ଏଇଟା ଦେଖନ୍, ମୁଇଁ ଏଇଟା ଚଉଲ୍ ଟିକେ ଝପେଇ ଦଉଛେଁ। ଧୁଆ ଧୁଇ କରିଦେଲି ଆଉ ଏଇଟା ଝପଉଛେଁ। ବୋଇଲେ ଆମେ ତ କାଠ୍ ଚୁଲି ରାନ୍ଧବାର୍ ଭାତ୍ ଏଖେନ୍ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଖାଇଛନ୍ କି ନି ଯେ କହେବେ। ବାକି କାଠ୍ ଚୁଲିରଟା ଏଖେନ୍ ଭାତ୍, ଶାଗ୍ ତୁନ୍ ତରକାରୀ ସବୁ ଭଲ୍ ଲାଗ୍ସି। ଏଟା ଦେଖନ୍, ଏଇଟା କାକେର୍ ଗୋଟେ ରାନ୍ଧମି ବୋଲି ଭାବିଛେଁ। ଏଇଟା ଜୁର୍ଲାଟା। କାକେର୍ କେବେ ଚାଞ୍ଚି ଚୁଚା ଦେମି ଆଉ କାଟ୍ମି। ଆଉ ଏଇଟା ଦେଖୁନ୍, କୋବି ଡାଲ୍ ଟିକେ ରାନ୍ଧମି। ଏଇଟା ବଜାରରୁ ଆନଲାଟା, ଧୁଆ ଧୁଇ ନି କରବାର୍ ତା। ଆଉ ଏଇଟା ଦେଖୁନ୍, ବଜାରର ପନିପରିବା ସବୁ ଆଣିକରି ଥୁଆ ହେଇଛେ, ରଖା ସଙ୍ଘା ନି କରବାର୍ ତା। ଏଇଟା ଦେଖନ୍, ମୁଇଁ କାକେର୍କେ ଟିକେ ଏଇଟା କାଟି ଦଉଛେଁ। ତାର୍ ଏଇଟା ଛାଲି ଛୁଲା ଟିକେ ଛଡ଼େଇ ଦେବି। ଛାଲି ବୋଇଲେ ଆପଣମାନେ ବୁଝୁଛନ୍ କି ନାଇଁ ଯେ କହେବେ। କାଣା କି ବୋଇଲେ ଛାଲି ବୋଇଲେ ଗାଁ ଗହଳିନେ ଛାଲି କହେସନ୍, ଯେନ୍ଟାକି ଚୋପା କହେସନ୍, ସେଟାକେ ଆମେ ଛଡ଼େଇ ଦଉଛେଁ। ଦେଖନ୍, ଆଉ ଏଇଟା ପୁରା ପତଲା ପତଲା କରି ମୁଇଁ କାଟି ବି ଦେଇଛେଁ। ଆଉ ତାକେ ନିକେ ସିଝେଇ ଦେମି ଏବେ। ଦେଖନ୍, ଗ୍ୟାସ୍ରେ ଟିକେ ପାଏନ୍ ଟିକେ ଦେଇକିନା ସିଝେଇ ଦେମି। ଡାଇରେକ୍ଟ ଆନଲେ ଟିକେ ଜୁର୍ଲା କାକେର୍ ଯେ ଟିକେ ଏନ୍ତା ଟାଣ୍ ଟାଣ୍ ଲାଗ୍ବା, ତ ନି ସିଝଲା ଏନ୍ତା ଲାଗ୍ବା ଯେ ତାକେ ମୁଇଁ ଏଇଟା ଛୋଟ୍ ଛୋଟ୍ କରି କାଟିଦେଲି। ଆଉ ତାକେ ଏଇଟା ସିଝେଇ ସୁଝା ଦଉଛେଁ। ଆଉ ଏନେ ନିକେ ମହି ନେ ରାନ୍ଧଲେ ବି ଭଲ୍ ଲାଗ୍ସି, ମହି ଦହି ନେ ରାନ୍ଧଲେ ଭଲ୍ ଲାଗ୍ସି, ଆମିଲ୍ ପକାଲେ ଭଲ୍ ଲାଗ୍ସି, ତେତେଲ୍ ପକାଲେ ଭଲ୍ ଲାଗ୍ସି। ତ ମୋର୍ ପାଖେ ନିକେ ଆମିଲ୍ ନେଇ ଥିନା, ତ ତେତେଲ୍ ଟିକେ ପକାମି ବଏଲି। ଆଉ ଦେଖନ୍, ଇଟା ଗାଏ ନିକେ, ଆମର୍ ଗାଏ ଗୁଟେ ବି ଛୁଆ ଦେଲା, ତ ତାର୍ ଇଟା ଗୁରସ୍ ଟିକେ ମୁଇଁ ବାହାରିଲା ଏଇଟା ମୁଇଁ କଡ଼େଇରେ ବସେଇ ଦେଇଥିଲି। ଆଉ ଦେଖନ୍, ଇଟା ତାର୍ ଖିରସା ବି ବାହାରିଛି ଟିକେ ପରା। ତ ପୂଜା ପତ୍ର କରବାର୍ ଲାଗି ମୁଇଁ ଇଟା କରିଦେଇଛେଁ। ଆଉ ଏଇଟା କୋବି ଡାଲ୍ ଟିକେ ବି ମୁଇଁ ରାନ୍ଧମି ଆଉ ଚିପ୍ସ ବନାମି, ଯେନ୍ଟାକି ଫୁଲକୋବି ଆଉ ପୋଟଲ୍ ଟିକେ। ତ ସବୁ ଟିକେ ଟିକେ ଆପଣମାନକେ ମୁଇଁ ସେୟାର କରିଦଉଛେଁ, କାଁ କାଜେ କି ବେଶୀ ବେଶୀ ଭିଡ଼ିଓରେ ମୁଇଁ କହେବାକେ ଭଲ୍ ନାଇଁ ଲାଗେ। ଯେନ୍ ଯେନ୍ଟା ମେନ୍ ମେନ୍ ଜିନିଷ୍ ସେଟା ଆପଣମାନକେ ମୁଇଁ ସେୟାର କରିଦେସି। ଦେଖୁନ୍, ଏଇଟା ମୁଇଁ ଛାଣି ଛୁଣା ଦେମି ଟିକେ ଆଉ କୋବି ଡାଲ୍ ଟିକେ ରାନ୍ଧମି। କୋବି ଡାଲ୍ ବି ବେଶୀ ବେଶୀ ଦିନ ହେଲା ପରେ ନେଇ ଖାଇଲେ ନିକେ ଭଲ୍ ନାଇଁ ଲାଗେ। ଏବେ ତ ଆଜକାଲ୍ ଦିନେ କୋବି ଡାଲ୍ ମାନେ ମିଲ୍ସି ନା, ତ କୋବି ଡାଲ୍ ଟିକେ ଏଇଟା ମୁଇଁ ରାନ୍ଧମି ବୋଲି ଏଇଟା କାଟାକୁଟି କରିଦଉଛେଁ। ଆଉ ଦେଖନ୍, ଏଇଟା ମୁଇଁ କାଟି ବି ଦଉଛେଁ, କାଁ କାଜେ କି
କୋବି ଡାଲ୍ ନେଇକେ ପଖାଲ୍ ସାଙ୍ଗେ ଖାଇଲେ ଖୁବ୍ ବଢ଼ିଆ ଲାଗ୍ସି। ଆଉ କାଠ୍ ଚୁଲି ରନ୍ଧା ତ ନି କହନା, କାଠ୍ ଚୁଲି ରାନ୍ଧିଲେ ଆଉ ବହୁତ ଟେଷ୍ଟ ବି ଲାଗ୍ସି। ତ କାଣା କର୍ମା, ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ କି ନାଇଁ ଯେ କହି ନି ପାରେ। ବାକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରବେ ଭିଡ଼ିଓରେ କାଣା କେନ୍ତା ହେଲା। ଆଉ ଭିଡ଼ିଓ ଯଦି ସ୍କିପ୍ କରିକିନା ଦେଖିବେ ବୋଲେ କିଛି ନି ଜାଣିପାରନ୍, କିଛି ବୁଝି ବି ନି ପାରନ୍। ଆଉ ଦେଖୁନ୍, ଏଇଟା ମୁଇଁ କାଟାକୁଟି କରିଦଉଛେଁ।
ଟିକେ ରଖ ତ।
ଦେଖୁନ୍ ଫ୍ରେଣ୍ଡ, ଏଇଟା ହଉଛି ପୋଟଲ। ଆଉ ପୋଟଲ ଆପଣମାନେ ଜାଣିଥିବେ, ଦେଖିଲେ ଚିହ୍ନି ପାରୁଥିବେ କି ଏଇଟା କାଣା ଯେ। ତ ଏଇଟା ଦେଖୁନ୍, ମୁଇଁ ପୋଟଲ ଆଉ ଫୁଲକୋବିକେ ଏଇଟା ଛାଣିବି ବୋଲିକିନା ଏଇଟା ଚୋପା ଛଡ଼େଇ ଦଉଛେଁ। ବୋଇଲେ ଟିକେ ଉପର ଯେନ୍ଟାକି ଉପର ସାଇଡ଼୍ ଯେନ୍ଟା ଥିସି ନିକେ, ସେଟା ଟିକେ ଖର୍ ଏନ୍ତା କର୍ସି ବୋଲେ ଟିକେ ଖରଖସା ଲାଗ୍ସି, ତ ସେଥିର୍ଲାଗି ତାକେ ଚୋପା ଛଡ଼ାବାକେ ପଡ଼୍ସି ପୋଟଲ୍କେ। ଆଉ ଦେଖୁନ୍, ଏଇଟା ମୁଇଁ କୋବି ଡାଲ୍କେ ମୁଇଁ କାଟି କୁଟା ଦେଲି ଆଉ ଟିକେ ଏଇଟା ସିଝେଇ ଦଉଛେଁ। ବୋଇଲେ ନେଇ ସିଝାଲେ ବି ହେତା, ହେଲେ କାଁ କର୍ବ, ସିଝେଇକିନା ରାନ୍ଧିଲେ ଭଲ୍ ଲାଗ୍ସି। ସେ ନଡ଼ାଟା ନିକେ ସିଝବାଟା ଟିକେ ଡେରି କରିଦେସି, ସେଥିର୍ଲାଗି ଭାଜି ଶାଗ୍ ରାନ୍ଧଲା ଏନ୍ତା ରାନ୍ଧିଲେ ଭଲ୍ ନାଇଁ ଲାଗେ। ତାକେ ଆଗ ସିଝେଇ ଦେଇକିନା ପଛେ ଯଦି ରାନ୍ଧବ ବୋଇଲେ ନିକେ ବହୁତ ବଢ଼ିଆ ଲାଗ୍ସି। ପୁରା ସିଝି ଯାଏସି, ସିଝିଗଲା ପରେ ତାକେ ପରଜିଲେ ଖୁବ୍ ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୁଇଁ ଏଇଟା ରାନ୍ଧି ରୁନ୍ଧା ଦଉଛେଁ, ଗ୍ୟାସ୍ରେ ହିଁ ରାନ୍ଧୁଛେଁ ନା ଡାଲ୍ ଶାଗ୍କେ। ଆଉ ଦି ସାଇଡ଼୍ରେ ବେଲେ ଚୁଲିନେ ଯେନ୍ଟାକି ଭାତ ରନ୍ଧା ହଉଛେ, ଆର୍ ଇଆଡ଼େ ଗ୍ୟାସ୍ରେ ଶାଗ୍ ରନ୍ଧା ହଉଛେ। ତ ଆମର୍ ଘରେ ଏନ୍ତା କିନା ରାନ୍ଧସୁଁ, ଆଉ ଗାଁ ମାନକେ ବି ପ୍ରାୟ ଏନ୍ତା କିନା ହିଁ ଅଧିକାଂଶ ଲୋକ୍ ରାନ୍ଧସନ୍। ତ ମୁଇଁ ସେଟା ଦେଖିଛେଁ, ମୁଇଁ ଆଉ ସେଟା ରାନ୍ଧୁଛେଁ। ଏଇଟା ଦେଖୁନ୍, ଏଠି ଏଇଟା 4-5 ମିନିଟ୍ ପୁରା ଏଇଟା ଖାଲି ସିଝେଇ ଦେମି। ବେଶୀ ହାଇ ଗ୍ୟାସ୍ ନି ଜଲାଏଁ, ଟିକେ ଲୋ ଜଲେଇକିନା କର୍ମି। ଆଉ ଏଇଟା ଦେଖୁନ୍, ମୁଇଁ କାକେର୍ ତୁନ୍କେ ରାନ୍ଧି ପକାମି। ତୁନ୍ ବୋଇଲେ ଆମର୍ ଆଡ଼େ ତୁନ୍ ନି କହନ୍, କଳାହାଣ୍ଡି ଭାଷା, କଳାହାଣ୍ଡି ଏରିଆରେ ଶାଗ୍ କହେସନ୍। ଏବେ ଡାଲ୍ ଶାଗ୍କେ ବି ଶାଗ୍ କହେବେ ଆଉ ତରକାରୀକେ ବି ଶାଗ୍ କହେସନ୍। ତ ଏଇଟା କାକେର୍ ଶାଗ୍କେ ମୁଇଁ ଏଇଟା ରାନ୍ଧୁଛେଁ, ବୋଇଲେ ଶାଗ୍ ନାଇଁ ସେ ତରକାରୀ ଏଇଟା, ଜୁର୍ଲା କାକେର୍, ଯେନ୍ଟାକି କାକେର୍ ବି କହେସନ୍, କାକୁଡ଼ି ବି କହେସନ୍, କାଙ୍କିରି ବି ବୋଲସନ୍। ଯାର୍ ଯେନ୍ତା ଭାଷାନେ କହେସନ୍, ଯାର୍ ଯେନ୍ତା ଭାଷା ବୁଝିପାରସନ୍ ସେନ୍ତା। ତ ଦେଖୁନ୍, ମୁଇଁ ଏଇଟା ସରସୋ ଫୁଟନା ଟିକେ ଦେଇଦେମି ଆଉ ରସୁଣ ଟିକେ ଦେଇ ଦେଇକିନା ଏଇଟା ପୁରା ମସଲା କଷିଦେମି। ଆଉ ମସଲା କଷି ସାରିଲା ପରେ ମୁଇଁ ଫେର୍ ଏଇଟା ଟମାଟୋ ପକେଇଦେମି। ଟମାଟୋ ପକେଇ ସାରିଲା ପରେ ଟମାଟୋ ଯଦି ସିଝିଗଲା ବୋଇଲେ ନିକେ, ସରି, ମୁଇଁ ମସଲା ପକାବାଟା ପାସରି ଗଲି। ମସଲା ତ ଫାଷ୍ଟ ପକାବାକେ ପଡ଼୍ସି, ତାପରେ ସେଟା ସିଝିଗଲା ବେଲେ ଟମାଟୋ ପକାବାକେ ପଡ଼୍ସି। ଟମାଟୋ ସିଝିଗଲା ପରେ କାକେର୍କେ ଝପାବାକେ ପଡ଼୍ସି। ତ ଦେଖୁନ୍, ମୁଇଁ ଏଇଟା ସବୁ କାମ କରିଦେସି। ଆଉ ଏନେ ବେଲେ କାଣା, କାକେର୍ ନେ ଟମାଟୋ ପକାଲେ ହେତେ ଖାସ୍ ନି ଲାଗେ, କାଁ କି ଇନେ ଟିକେ ମିଠା ମିଠା ନିସି, ଖଟା ଲାଗଲେ ଏଖାନ୍ ଭଲ୍ ଲାଗ୍ସି। ଇନେ ମହି, ଦହି କି ଆମୁଲ୍ ଏନ୍ତା ପକାଲେ ଭଲ୍ ଲାଗ୍ସି। ବାକି ଆମୁଲ୍ ନି ଥିନା, ସେଥିର୍ଲାଗି ମୁଇଁ ତେତେଲ୍ ଟିକେ ପକେଇ ଦଉଛେଁ ଛେଚିକିନା। ବୋଇଲେ ତେତେଲ୍ କାଣା କି ବେଲେ ମିଠା ମିଠା ଲାଗ୍ସି, ଖଟା ତ ନି ଲାଗେ, ଫିର୍ ବି ଚଲ୍ବା କମ୍ ଇଏ ନେ ଇଏ କର୍ବାର୍ ଲାଗି। ତ ଦେଖୁନ୍, ମୁଇଁ ଏଇଟା କାଠ ଚୁଲିନେ ଆଜି ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲି। ତ ଅଧା କାମ ଭାତ ଶାଗ ଭାତ ବି ରାନ୍ଧି ପକାଲି ଆଉ ତରକାରୀ ଟିକେ ବି କାଠ ଚୁଲିନେ ରାନ୍ଧି ଦେସି ନା ବୋଇଲି, ଆଉ ଏଇଟା ମୁଇଁ ରାନ୍ଧି ଦଉଛେଁ। ତ ବେଶୀ ହାଇ କ୍ୱାଲିଟି ଯେନ୍ଟାକି ଟାଉନ୍ର ରନ୍ଧା ଏନ୍ତା ମାଲ୍ ମସଲା ଅଲଗ୍ ଅଲଗ୍ କାଁ କାଁ ତରକାରୀ ମସଲା ମାନେ ଯେନ୍ଟା ପଡ଼୍ସି ନିକେ, ହେଟା ମାନେ ତ ନି ପକାହେଁ। ହେଟା ପକାଲେ ତ ଟିକେ ଆମ ଘରେ ଟିକେ ବାସ୍ନା ଅଲଗ୍ ଦେସି, ସେଥିର୍ଲାଗି ଭଲ୍ ନି ଲାଗେ ବସନ୍। ଖାଲି ଚିକେନ୍ ମଟନ୍ରେ ହିଁ ଅଲଗା ଅଲଗା ପେଷ୍ଟ କାଣା ମସଲା ଜିନିଷ୍ ମାନେ ପକାଯାଇସି, ଆଉ ବାକି ଖାଲି ବାଟ୍ଲା ମସଲା, ବାଟ୍ଲା ବେସର ହିଁ ଆମେ ପକାସୁଁ। ତ ଦେଖୁନ୍, ଏବେ ମୁଇଁ ଟମାଟୋକେ ସିଝେଇ, ଏଇଟା ସରି, ସିଝେଇ ନେଇ ଦେଇଥାଇ, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, କାଁ କି ଜଲ୍ଦି ସେଟା ସିଝିଯିବା ଆଉ ଜଲ୍ଦି କାକେର୍ ଝପେଇକିନା ଜଲ୍ଦି ଉଲାମି ବୋଲିକିନା ମୁଇଁ ହେନ୍ତା କିନା କଲି। ଆଉ ଯଦି ଗୋଟା ଗୋଟା କାଟିକିନା ଯେନ୍ଟା ଝପେଇଥିତି ନିକେ, ସେଟା ପୁରା ନେଇ ସିଝେ, ଟାଣ ଟାଣ ଲାଗ୍ସି, ଖୁବ୍ ଡେରି ହେସି। ସେଥିର୍ଲାଗି ଗ୍ରାଇଣ୍ଡିଙ୍ଗ କରିକିନା କରିଦେବ ବୋଲେ ଖୁବ୍ ଜଲ୍ଦି କିନା ହେସି। ତ ମୁଇଁ ହେନ୍ତା କିନା ଏଇଟା ରାନ୍ଧି ରୁନ୍ଧା ଦଉଛେଁ ଦେଖୁନ୍। ଆଉ ମୋର୍ ଛୋଟିଆ ମୋଟିଆ ରନ୍ଧା ଆପଣମାନେ କେନ୍ତା ଲାଗ୍ସି କମେଣ୍ଟ କହେବେ, ଗାଉଁଲି ରନ୍ଧା କେନ୍ତା ଲାଗ୍ସି କହେବେ। ଦେଖୁନ୍, ମୋର୍ ଏଇଟା କାକେର୍ ହେଇଗଲାନା ରେଡ଼ି। ଆଉ ପଖାଲ୍ ସାଙ୍ଗେ କାକେର୍ ତୁନ୍ ଖୁବ୍ ବଢ଼ିଆ ଲାଗ୍ସି। ଆଉ କାଣା କହେମି, ଦେଖୁନ୍, ଭିଡ଼ିଓ ତ ଦେଖି ଜାଣିପାରୁଥିବେ।
ଦେଖୁନ୍, ଏଇଟା ସେ କୋବି ଡାଲ ସିଝାଲାଟା, ଏଟାକେ ମୁଇଁ ଏବେ ରାନ୍ଧବି। ଏଟା ଦେଖୁନ୍, କଡ଼େଇ ବସେଇଦେଲି ନା। ଆଉ ହଁ ତ ଟିକେ ହେନ୍ତା ଯାଉଛେଁ। ଏଇଟା ଟମାଟୋ ଆଉ ଏଇଟା ଫୁଟନା ଆଉ ଏଇଟା ରସୁଣ, ଏଟା ସବୁ କରି ରାନ୍ଧୁଛେ ଶାଗ୍।
ତ ନୂଆ ନୂଆ ଶାଗ୍ ନେଇକେ ବହୁତ ବଢ଼ିଆ ଲାଗ୍ସି। ଯାହା ଶାଗ୍ ବି ନୂଆ ନୂଆ ଏଖନ୍ ଭଲ୍ ଲାଗ୍ବା, ପୁରୁଣା ହେଲେ ଟିକେ ଏତେ ଖାସ୍ ନି ଲାଗେ। ତ ଦେଖୁନ୍, ମୁଇଁ ଏଇଟା କଢ଼େଇ କୁଡ଼ା ବସେଇଦେଲି ଆଉ ରସୁଣ, ସରସୋ, ଜିରା ଫୁଟନା ଆଉ ମରିଚ କିନା ଦେଇଦେମି। ସେଟା ସରିଲା ପରେ ନେଇକେ ଟମାଟୋକେ ଦେଇଦେମି ଆଉ ଲୁଣ ଦେମି, ଯେନ୍ତାକି ସିଝବାର୍ ଅଛି। ଟମାଟୋ ଗୋଟା ଗୋଟାଟା ହେଲେ କି କାଟି କରି ଲଗାଲେ ବି ଲୁଣ ଟିକେ ପକେଇଦେବ ବୋଲେ ଜଲ୍ଦି ସିଝବା। ତ ମୁଇଁ ସେନ୍ତା କିନା ଏଇଟା କରୁଛେଁ, ଦେଖୁନ୍। ଏଟା ଦେଖୁନ୍, ମୁଇଁ ଏଇଟା ଟମାଟୋ ପକେଇଦେଲି ଆଉ ଲୁଣ ଦେଇ ଦେଇକରି ଘାଟି ଦଉଛେଁ, କାହିଁକି ଟିକେ ଜଲ୍ଦି ସିଝବା ବୋଲିକିନା। ତାପରେ ମୁଇଁ କୋବି ଡାଲି ଝାପିଦେମି। ଆଗ ତ ଲୁଣ ଟିକେ ଦେଇଥିଲି ନା, ବାକି ଟମାଟୋ ସିଝବା ବୋଲିକରି ଟିକେ ଲୁଣ ଦେବାକୁ ପଡ଼ଲା। ଏଟା ଦେଖୁନ୍, ମୋର୍ ଟମାଟୋ ଏଇଟା ସିଝିଗଲା। ବୋଇଲେ ବଡ଼ ବଡ଼ କରି କାଟି ଦେଇଛେ କିନି, ସେଥିର୍ଲାଗି ଏଇଟା ଟିକେ ସିଝବାଟା ମୁସ୍କିଲ୍ ଲାଗୁଛେ। ଆର୍ ଆଜିକାଲି ଏଟା ଟିକେ ଟମାଟୋ ନି ସିଝି କଣା ଟାଣ୍ ଟାଣ୍ ଲାଗ୍ସି। ତ ସେଥିନେ ମୁଇଁ ଏଖନ୍ ଡାଲ୍ ପକେଇଦେମି ଆଉ ଫେର୍ ସିଝେଇଦେମି। ତ ସେନେ ମିକ୍ସ ହେଇଯିବା, ମିକ୍ସ ହେଇକିନା ପୁରା ସିଝିଯିବା। ସିଝିଗଲା ପରେ ଯାଇକରି ଶାଗ୍ ଭଲ କରି ଭଲା ଚଟା କଲେ ସବୁଆଡ଼ୁ ଲୁଣ ଲାଗ୍ବା ଆଉ ଭଲ୍ ଲାଗ୍ବା। ଦେଖୁନ୍, ଏଇଟା ଆମର ହେଇଗଲା ନା କୋବି ଡାଲ ରେଡ଼ି। ଆଉ କାଣା କହେମି, କୋବି ଡାଲ ତ ଏତେ ଟେଷ୍ଟ ଦିଶୁଛେ ଯେନ୍ତା, ଖାଇଲେ ବି ଏତେ ମଜା ଲାଗ୍ବା। ଆଉ କମେଣ୍ଟ କହିବେ। ଆଉ ଗୋଟେ ଫୁଲକୋବି ଟିକେ ଆଉ ଟିକେ ମୁଇଁ ଚିପ୍ସ କରିଦଉଛେଁ, କାହିଁକି ପଖାଳ ସାଙ୍ଗେ ଚିପ୍ସ କଲେ ବି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୋର୍ କଡ଼େଇଟା ଆଉ ଏଇଠି ନା ମୁଇଁ ଭଜା ଏଖାନ୍ ଭାଜ୍ସି, ତେଲ୍ ନାଇଁ ଛାଣଲେ ବି ହେସି, ଏଇଟା ସବୁ ପ୍ରକାର କରି ଜାନ୍ସି। ଆଉ ଏଇଟା ଆଲୁ ପୋଟଳ ଟିକେ ଛାଣି ଦଉଛେଁ, କାଏଁଯେ ସିପୁନ୍ ନାଇଁ ଖାଏ, ସେଥିର୍ଲାଗି ମୁଇଁ ଏଇଟାକେ ଛାଣି ଛୁଣା ଦଉଛେଁ କୋବି ଆଉ ଫୁଲକୋବି, ଏଇଟା ପୋଟଳ ଚିପ୍ସ ଟିକେ। ଆଉ ଦେଖୁନ୍, ଏଇଟା କେନ୍ତା ପୁରା ବଢ଼ିଆ ହେଇଗଲା ନା, ଲାଲ ଲାଲ ହଉଛେ ନା। ଆଉ ପୋଟଳ ଟିକେ ବି ଛାଣି ଛୁଣା ଦେଲି, ଦୁଇ ପ୍ରକାର ଟିକେ ଟିକେ ହେଲେ ଭଲ୍ ଲାଗ୍ବା ବୋଲିକିନା। ଆଉ ଏଇଟା ଦେଖୁନ୍, ଟିକେ ମୁଇଁ ଆମର ଗାଈର ଗୋରସ୍ ଯେନ୍ଟା କରିଥିଲି, ସେଟା କ୍ଷୀର୍ସା କରିଥିଲି। କ୍ଷୀର୍ସା କଲି ବୋଲି ଏଇଟା ବାପାକେ ପୂଜା କରବାର୍ ଲାଗି ଦେଇ ଦଉଛେଁ ଫାଷ୍ଟଟା, ଆଉ ବାକିଟା ଟିକେ ପୁରା ରଖିଥିମି ନିକେ, ଯିଏ ବି ମାଗବେ ବୋଲେ ଖାଇବା ଲାଗି ଦେଇଦେମି ବୋଲି ଭାବିଛେଁ। ଆଉ ଦେଖନ୍, ହେଇଗଲା ମୋର୍ ରେଡ଼ି। ମୋର୍ ଶାଗ୍ ତୁନ୍ ତରକାରୀ ସବୁ ଯାକ ମୋର୍ ହେଇଗଲା ରେଡ଼ି। ଆଉ ଫେର୍ ପଲେଇ ଆନୁ ସନ୍ଧ୍ୟା ବେଲର୍ ଟାଇମ୍ ଏଇଟା। ଆଉ ସନ୍ଧ୍ୟା ବେଲେ ଏଇଟା ଆମର ଗାଁରେ ପରୁଆଗୁଡ଼ାରେ ରାହାସ ନାଚ ହେସି। ଆଉ ରାହାସ ନେଇକେ ଏକ ମାସ ଦଶହରା ପୁନି, ଦଶହରା ପୁନିନୁ କାର୍ତ୍ତିକ ପୁନି ପତେ ଏକ ମାସ ନାଚସନ୍। ତ ଦେଖୁନ୍, ଏଇଟା ଟିକେ ଲୋକ୍ କମ୍ ଅଛନ୍, କାଏଁ କି ପୁନି ପୂର୍ବରୁ ବୋଇଲେ 8 ଦିନ ଥିବା ଆରୁ ବହୁତ ଲୋକ ନାଚସନ୍। ତାର ପୂର୍ବରୁ ଦୀପାବଳି ପଛ ପାଖାପାଖି ହେଲେ ନି ନାଚନ୍ ବେଶୀ କରି। ତ ଏଇଟା ଆମେ ଖାଇ ଖୁଆ ସାରିକିନା 8, 8:30 ଭିତରେ ଏଇଟା ପରୁଆଗୁଡ଼ା ମାଝିପଡ଼ାକେ ଯାଇଥିଲୁ। ଆଉ ଏଇଟା ନଚା ଡେଗା ଚାଲିଛେ, ରାହାସ ଚାଲିଛେ। ଆଉ ଏଇଟା ଆପଣମାନକେ ଟିକେ ଜଷ୍ଟ ମୁଇଁ ଦେଖେଇଦେଲି କେନ୍ତା କାଣା ଅଛେ ବୋଲିକରି। ତ ପ୍ଲିଜ୍ ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା କେବେ ନି ଭୁଲବେ। ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଫେର୍ ଭେଟ ଘାଟ ହେମା।
ତ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍, ଭିଡ଼ିଓ ଏନ୍ଜୟ କରନ୍। ଆଉ ଆମର ଗାଁରେ କେନ୍ତା ଏଇଟା ରାହାସ ନାଚ ଚାଲିଛି, ଆପଣମାନେ କମେଣ୍ଟ କହିବେ, ଯେନ୍ଟାକି ଜଣାବେ। ଫୁଲ୍ ୱାଚ୍ କରନ୍,